Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହିଛି ଅଧ୍ୟାପକ, ପିଅନ ଏବଂ ସଫେଇ କର୍ମଚାରୀ। ସୋ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ କେଉଁ ସବୁ କଲେଜରେ ଭେକେନ୍ସି ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନର ନେମ୍ ରହିଛି college and university. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ଏବଂ ମହିଳା ବୋଥ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତ ନେକ୍ସଟ ହେଉଛି post name. So friends, post name କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟିର ପୋଷ୍ଟ ରହୁଛି, ଯେମିତିକି physics, English, commerce, history, mathematics, Odia, sociology, information technology, management, computer application, rural development. ତେବେ ଏଇସବୁ ପୋଷ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସିସ୍ ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କି ନନ୍ ଟିଚିଂ ଷ୍ଟାଫ୍ କଥା ଯଦି ଆମେ ଦେଖିବା, ତାହେଲେ କ୍ଲିନିଂ ଷ୍ଟାଫ୍ ଆଉ ହାଉସ୍ କିପିଂ ଷ୍ଟାଫ୍ ଭଳି ପଦବୀ ରହିଛି। ତ ଏଠାରେ ଆପଣମାନେ ଚେକ୍ କରିପାରିବେ। ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି, ବହୁତ ଭଲ ଭଲ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ପିଜି ଏଇସବୁ ସବଜେକ୍ଟରେ କି କରିଥିବେ, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ବାହାରିଛି। ତା ସହିତ ଆପଣଙ୍କର 55% ମାର୍କ ରଖିକି ପାସ୍ ହେଇଥିବା ଦରକାର। ତାହେଲେ ଯାଇକି ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଯୋଗ୍ୟ ହୋଇପାରିବେ। ହାଉସ୍ କିପିଂ, କ୍ଲିନିଂ ଷ୍ଟାଫ୍ ଯେଉଁ ରହିଛି ପୋଷ୍ଟ, ନନ୍ ଟିଚିଂ ପୋଷ୍ଟ ରହୁଛି, ସେଥିରେ କି ଅଷ୍ଟମ ପାସ୍ ଯଦି ଅଛି, ମାନେ ଆପଣମାନେ ଯଦି 10th pass ହେଇଛନ୍ତି ତାହେଲେ ଭଲ କଥା। ଯଦି ଆପଣଙ୍କର 10th qualification ନାହିଁ, ଯଦି ଅଷ୍ଟମ ପାସ୍ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ହାଉସ୍ କିପିଂ ପୋଷ୍ଟ ଆଉ ମାନେ କ୍ଲିନିଂ ଷ୍ଟାଫ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ 8,000ରୁ 20,000 ଭିତରେ ପର୍ ମନ୍ଥ ସାଲେରୀ ମିଳିବ। ତ ଏଠାରେ କି ଆପଣଙ୍କର ସାଲେରୀ ପର୍ଟିକୁଲାର ତ ଦିଆହେଇନାହିଁ, ବଟ୍ ଆପଣଙ୍କୁ 8,000ରୁ 20,000 ଭିତରେ ହିଁ ଆପଣଙ୍କୁ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 65 ଇୟର୍ ହୋଇଥିବ। ଦେଖନ୍ତୁ, 65 ଇୟର୍ ମାନେ ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ରିଟାୟାର୍ଡ ପର୍ସନ୍ ମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ସେଥିପାଇଁ ଏଜ୍ ଲିମିଟ୍ଟା 65 ଇୟର୍ ରହିଛି। ତ ଆପଣମାନେ ଯଦି ରିଟାୟାର୍ଡ ଅଛନ୍ତି, ଦେନ୍ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପଲିସିଟା ବହୁତ ଭୁଲ, କାହିଁକି ନା ବହୁତ ସାରା ଫ୍ରେଶ୍ ପିଲା ଅଛନ୍ତି, ମାନେ ଫ୍ରେସର୍ ଅଛନ୍ତି, ଯେଉଁମାନଙ୍କର ମାନେ ଜବ୍ଟା ପାଇଲେ ସେମାନଙ୍କର ଟିଚିଂର କି ଏକ୍ସପିରିଏନ୍ସ ବଢ଼ିବ, ତା ସହିତ ବି ସେମାନଙ୍କର ସ୍କିଲ୍ ବଢ଼ିବ, ଟିଚିଂର ସ୍କିଲ୍ଟା ବଢ଼ିବ କିମ୍ବା ସେମାନେ ନିଜକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ। କିନ୍ତୁ ଯେଉଁମାନେ କି ରିଟାୟାର୍ଡ ଅଛନ୍ତି, ସେମାନଙ୍କର ଅଲରେଡ଼ି ଚାକିରି ମାନେ ସରିଗଲା ପରେ ବି ସେମାନଙ୍କୁ ଆପଏଣ୍ଟମେଣ୍ଟ କରାହେଉଛି, ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରୁଛି। ତ ଯାହାଫଳରେ କି ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଚାନ୍ସ ମିଳୁନାହିଁ। ଅଧିକ ପ୍ରିଫରେନ୍ସ ମାନେ ଦିଆହେଉଛି ଆପଣଙ୍କର ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି। ତ ଏଇଟା ବହୁତ ବଡ଼ ଭୁଲ କଥା। ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କୁ ଏସବୁ ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିରେ କି ଚାନ୍ସ ମିଳିବା ଦରକାର। ତ ନେକ୍ସଟ ଦେଖନ୍ତୁ, selection of process. Friend, selection process interview ହେବ। ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ଚେକ୍ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ କରାଯିବ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା ଯେ ସାର୍, ଇଣ୍ଟରଭ୍ୟୁଟା କେମିତି ହେବ? ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିଜରେ ଯେତେବେଳେ ଇଣ୍ଟରଭ୍ୟୁ ହେଇଥାଏ, ବିଭିନ୍ନ ପ୍ରକାର କଲେଜରେ କି ବିଭିନ୍ନ ପ୍ରକାର ପ୍ରୋସେସ୍ ଥାଏ। ଯେମିତିକି ଆପଣଙ୍କୁ କ'ଣ ମାନେ ଇଣ୍ଟରଭ୍ୟୁର କି କ୍ୱେଶ୍ଚନ୍ ପଚରାଯିବ, ମାନେ ଯେଉଁମାନେ ବସିଥିବେ ସେମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ। ତା ସହିତ ଆପଣଙ୍କୁ ଗୋଟେ ଟପିକ୍ ଦିଆଯିବ ଯେ ଏଇ ଟପିକ୍ଟା ଆପଣଙ୍କୁ ବୁଝାଇବା ପାଇଁ, ପଢ଼ିବା ପାଇଁ, କିମ୍ବା ଆପଣଙ୍କର ପିଲାଙ୍କୁ ଯାଇକି ଆପଣଙ୍କୁ ପଢ଼େଇବେ, ପଢ଼ିବା ପାଇଁ ମଧ୍ୟ ସେଥିରେ କି ଦିଆଯିବ। ତ ଏସବୁ ବିଭିନ୍ନ ପ୍ରକାରର ପ୍ରୋସେସ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ସବୁ ଇଣ୍ଟରଭ୍ୟୁର ପ୍ରୋସେସ୍ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍। କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ ଫର୍ ଅଲ୍ କ୍ୟାଟେଗୋରିଜ୍। ମାନେ ଆପଣମାନେ ଏସ୍ ସି ହୁଅନ୍ତୁ କିମ୍ବା ଏସ୍ ଟି ହୁଅନ୍ତୁ କିମ୍ବା ଆପଣମାନେ OBC ହୁଅନ୍ତୁ କିମ୍ବା ଆପଣମାନେ ଏସ୍ ସି କିମ୍ବା ବି ସି, ଆପଣମାନେ SC BC ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ।
ତ ଦେଖନ୍ତୁ, ଏଥିରେ କି ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ବାଇ ମେଲ୍। ସବୁଟା ଅନଲାଇନ୍ ମାଧ୍ୟମରେ ନୁହେଁ, କିଛି ପୋଷ୍ଟ ଅଛି ଯେଉଁଟାକି ଆପଣଙ୍କୁ ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ସବୁ ପୋଷ୍ଟ ପାଇଁ ନୁହଁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ଆପ୍ଲାଏର ମୋଡ଼୍ ରହୁଛି। ତ ନେକ୍ସଟ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡକୁମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର all educational qualification certificate plus marksheet, ମାନେ ଆପଣଙ୍କର 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର ଡକୁମେଣ୍ଟ ଦରକାର ହେବ। ଡକୁମେଣ୍ଟ ପୁଣି କ'ଣ? ମାନେ ଆପଣଙ୍କର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ବୋଥ୍ ଏଥିରେ କି ଦରକାର ହେବ। ଠିକ୍ ଅଛି, ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କର ଏଥିରେ କି ଦରକାର ହେବ। ତାପରେ ଆପଣଙ୍କର ବାୟୋଡାଟା ଫର୍ମ। ତ ଦେଖନ୍ତୁ, ବାୟୋଡାଟା ଫର୍ମ ମାନେ ଆପଣଙ୍କର ରିଜ୍ୟୁମ୍ କିମ୍ବା ଯେଉଁ କଲେଜରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା ଯେଉଁ ୟୁନିଭର୍ସିଟିରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେଇଥିରେ କି ତା'ର ଆପ୍ଲିକେସନ୍ ଫର୍ମ ଥାଏ। କେଉଁ କେଉଁ ଫର୍ମରେ କି ଆପ୍ଲିକେସନ୍ ଫର୍ମ ଅଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ତ ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। କାରଣ ଆମ ଚ୍ୟାନେଲରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯେଉଁଗୁଡ଼ାକର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଥାଏ କିମ୍ବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଥାଏ, କେଉଁ ଆଡ୍ରେସ୍ରେ ପଠାଇବେ, ସେସବୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ହିଁ ଥାଏ, ରହିଥାଏ। ତେଣୁ ମୁଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଇଥାଏ, ତ ଆପଣମାନେ ସେଇଠୁ ହିଁ ପାଇପାରିବେ। ଆପଣଙ୍କୁ ଆଉ କୌଣସି ପ୍ରକାର କଷ୍ଟ କରିବା ପାଇଁ ପଡ଼ିବନି। ଆପଣମାନେ ବାସ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ କି, ତ ସେଇଟାରେ କି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ। ଜଏନିଂ କଲା ପରେ ଯାହା ବି ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଉଛି, ସବୁ ଭିଡ଼ିଓରେ କି ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମରେ କି ଦେଇଥାଏ, ଯେଉଁ ଭିଡ଼ିଓ ଅପଲୋଡ଼ ହେଲା, ସେଇ ଭିଡ଼ିଓରେ କି ଟେଲିଗ୍ରାମ ଚ୍ୟାନେଲରେ କି କିଛି ଘଣ୍ଟା ପରେ ହିଁ ଅପଡ଼େଟ୍ ହେଇଥାଏ। ଠିକ୍ ଅଛି, ତ ତେଣୁ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ତାପରେ ଆପଣଙ୍କର ଆକ୍ଟିଭ୍ ମେଲ୍ ଆଣ୍ଡ ମୋବାଇଲ, ଯେଉଁଟାକି ଆପଣଙ୍କର ମେଲ୍ ଆଉ ମୋବାଇଲ ନମ୍ବରଟି ଦେବେ, ଏଇଟା ଆପଣଙ୍କର ଆକ୍ଟିଭ୍ ରହିଥିବା ଦରକାର। ତାହେଲେ ଆପଣଙ୍କର ଯାହା ବି ମେସେଜ୍ ଯିବ, ସିଲେକ୍ସନ୍ ମେସେଜ୍ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ, ସେ ଯେଉଁ ମେସେଜଟା ଯିବ, ତ ସେଇଥିରେ ହିଁ ଯିବ ବା ସେଇଥିରେ ଆପଣମାନେ ଜାଣିପାରିବେ, ଅଦରୱାଇଜ୍ ଆପଣମାନେ ଜାଣିପାରିବେନି। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC, ST, OBC, SEBC, ଯାହା ବି କାଷ୍ଟ ଆପଣଙ୍କର ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ପ୍ଲସ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ନେକ୍ସଟ ହେଉଛି ଏକ୍ସପିରିଏନ୍ସ, ମାନେ ଇଫ୍ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, କୌଣସି ପ୍ରକାର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଚାହିଁଲେ ଆଟାଚ୍ କରିପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହୁଛି ମା ତାରିଣୀ ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଟାକି ରହୁଛି ପାଣିକୋଇଲି, ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି। ଯାଜପୁର ଡିଷ୍ଟ୍ରିକ୍ଟରେ ଜଣେ ଭାଇ, ତାଙ୍କ ନାଁଟା କ'ଣ ବୃନ୍ଦାବନ ନା କ'ଣ, ସେ ଭାଇ ମୋତେ ପ୍ରତ୍ୟେକ ଦିନ କମେଣ୍ଟ କରାନ୍ତି ଯେ ସାର୍, ଆମ ଯାଜପୁର ପାଇଁ ଆପଣ କ'ଣ ପାଇଁ ଆଣୁନାହାନ୍ତି? ଦେଖନ୍ତୁ, ଏଇଟା ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଲୋକେସନ୍ ସୁଇଟେବୁଲ୍ ଲାଗୁଛି କିମ୍ବା ଆପଣଙ୍କର ସବଜେକ୍ଟ ଯଦି ଅଛି, ତାହେଲେ ଗେଷ୍ଟ ଫ୍ୟାକଲ୍ଟିରେ ଆପ୍ଲାଏ କରିପାରିବେ। ଯେମିତିକି କମର୍ସ ରହିଛି, ହିଷ୍ଟ୍ରି, ମ୍ୟାଥମେଟିକ୍ସ, ଯେଉଁଟାକି ଆପଣମାନେ PG ଲେଭେଲରେ 55% ମାର୍କ ରଖି ପାସ୍ ହେଇଥିବେ। ଇଣ୍ଟରଭ୍ୟୁର ଡେଟ୍ ହେଉଛି 22/10/2024, ଯେଉଁଟାକି ଆପଣଙ୍କର 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି ବନମାଳୀ ବାରିକି ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ଓଡ଼ିଆ ଲେକ୍ଚରରେ ଗୋଟିଏ ପୋଷ୍ଟ ରହୁଛି, ସୋସିଓଲୋଜି ଲେକ୍ଚରର ପାଇଁ ଗୋଟିଏ ପୋଷ୍ଟ ରହୁଛି। ଇଣ୍ଟରଭ୍ୟୁର କି ଡେଟ୍ ହେଉଛି 23/10/2024, ୱେଡ଼ନେସଡେରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି 11ଟା ଏମ୍ରେ କି BBJR junior college campus, ଅଡାକଟା। ତ ଏଇ ଯେଉଁ ଜାଗାରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆପଣଙ୍କର ଯୋଗ୍ୟତା PG 50% mark ରଖିକି ପାସ୍ ହେଇଥିବେ ଏଇସବୁ ସବଜେକ୍ଟରେ କି, ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଆସିଛି ଗଭର୍ଣ୍ଣମେଣ୍ଟ କଲେଜ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯେଉଁଟାକି ସଫେଇ କର୍ମଚାରୀ ପାଇଁ ଆଠଟି ଭେକେନ୍ସି ରହୁଛି। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ହାଉସ୍ କିପିଂ ଏମ୍ପ୍ଲୟି ପାଇଁ ଆପଣଙ୍କର ଚାରିଟା ଭେକେନ୍ସି ରହୁଛି। ମେଲ୍ ଫିମେଲ୍ ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ ବା ବୋଥ୍ ପାଇଁ ଏଥିରେ କି ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ବାସ୍ ଅଷ୍ଟମ ପାସ୍ ହେଇଥିବା ଦରକାର। ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଭେକେନ୍ସିଟି ଆସିଛି, ତେଣୁ ଏ ଭେକେନ୍ସିକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଏଇଟା ନନ୍ ଟିଚିଂ ଷ୍ଟାଫ୍ ରହୁଛି।
ତ ଏଥିରେ କି ଦେଖିପାରୁଥିବେ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଏଠାରେ କି ଦିଆହେଇଛି। ତ ଏଠାରେ ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଏଠାରେ କି ଆପଣଙ୍କର ମେଲ୍ ଆଇଡି ଦିଆହେଇଛି। ଏଥିରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ବା ଆପଣଙ୍କର ଡକୁମେଣ୍ଟକୁ ଏହି ମେଲ୍ ଆଇଡ଼ିରେ ହିଁ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଏଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟାକୁ ମୁଁ ଦେଇଦେବି, ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନିଂ କରିନାହାନ୍ତି, ସେଇଠୁ ହିଁ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍, ଦେଖନ୍ତୁ, ଆପଣଙ୍କର ସାରଙ୍ଗ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହିଛି, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କର 2024-25 ସେସନ୍ ପାଇଁ ଆପଣଙ୍କର ଯେଉଁ ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ରହୁଛି। ତ ଏଥିରେ କି ସବଜେକ୍ଟ କ'ଣ ସବୁ ରହୁଛି ଦେଖିନେବା। ଦେଖନ୍ତୁ, ଆପଣଙ୍କର ଇଂଲିଶ ଆଉ ଫିଜିକ୍ସ ପାଇଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି, ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକି ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବେ ଏସବୁ ସବଜେକ୍ଟରେ କି। 22/10/2024 11ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଣିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ତ ଏଠାରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ଏଥିରେ କି ପଡ଼ିବ ନାହିଁ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, RIE, ଯେଉଁଟାକୁ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବୋଲି କୁହାହେଉଛି, National Council of Education and Research Training, ଯେଉଁଟାକି ଭୁବନେଶ୍ୱର ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଭେକେନ୍ସି ରହୁଛି ଦେଖିବା। ଜିଆର୍ଏ ପୋଷ୍ଟର କି ଭେକେନ୍ସି ରହୁଛି ଗୋଟିଏ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/10/2024, 4ଟା ପିଏମ୍ରେ ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ମାଷ୍ଟର ଡିଗ୍ରୀ ଏହିସବୁ ସବଜେକ୍ଟରେ କରିଥିବେ, ଯେମିତିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଦେନ୍ ଆପଣଙ୍କର ସାଇନ୍ସ, ଯେଉଁଟାକି ଆପଣଙ୍କର physical science, education, sociology, home science। ମିନିମମ୍ଟା ଆପଣଙ୍କର ଏଥିରେ କି ପିଜି ଲେଭେଲରେ 50% ମାର୍କ କି ପାସ୍ ହେଇଥିବେ ଯେଉଁମାନେ କି SC ST category ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଆଉ ଯେଉଁମାନେ ନର୍ମାଲ୍ କ୍ୟାଟେଗୋରୀ ସେମାନଙ୍କର 55% ମାର୍କ ଦରକାର। ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ବେସିକ୍ ନଲେଜ୍ ଆପଣଙ୍କର କମ୍ପ୍ୟୁଟର ଉପରେ ଥିବ, ଯେମିତିକି MS Office, data processing, then preparing report। ତ ଏସବୁ ଉପରେ ଆପଣଙ୍କର ନଲେଜ୍ ଥିବ, ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ଥିବ 40 ବର୍ଷ ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ଥିବ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 37,000 ଯେଉଁମାନେ କି ନେଟ୍ କ୍ୱାଲିଫାଏଡ଼୍ ଆଉ PhD, ଏବଂ ଯେଉଁମାନେ କି ନନ୍ ନେଟ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ 35,000 ଏଥିରେ କି ସ୍ୟାଲେରୀ ରହୁଛି। ତ ଏଇଭଳି କିଛି ବହୁତ ଭଲ ସ୍ୟାଲେରୀ ରହୁଛି ଫ୍ରେଣ୍ଡସ୍। ଆପଣମାନେ ଏଇ ଯେଉଁ ସୁଯୋଗ ଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ।